ବିଲକୁ ଶୌଚ ହେବାକୁ ଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ସେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ଲୋକମାନେ ସନ୍ଦେହ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନସ୍ଥ ବହୁବନ୍ଧ ଗ୍ରାମକୁ କପ୍ତିପଦା ଥାନା ଅଧୀନସ୍ଥ ଗୁଠପୁରା ଗ୍ରାମର ସିଂରାଇ ମୁର୍ମୁଙ୍କ ପୁଅ ରମେଶ ମୁର୍ମୁ କୌଣସି ଘରୋଇ କାମ କରିବା ପାଇଁ ଯାଇଥିଲେ। ତେବେ ସେ ବହୁବନ୍ଧ ନିକଟ ବିଲ ଦେଇ ଘରକୁ ଫେରୁଥିବା ବେଳେ କାଳିଆବନ୍ଧକୁ ଶୌଚ ହେବା ପାଇଁ ଯାଇ ନାଳରେ ପଡ଼ିଯାଇଥିଲେ। ପରେ ନିକଟରେ ଛେଳି ଚରାଉଥିବା ଲୋକମାନେ ରମେଶ ପାଣିରେ ପଡ଼ିଯାଇଥିବାର ଦେଖି ତାଙ୍କୁ ପାଣିରୁ ଉଠାଇ ନିକଟରେ ଥିବା ଏକ ତାଳଗଛ ମୂଳରେ ବସାଇ ଦେଇ ପଳାଇ ଯାଇଥିଲେ। ସେପଟେ ରମେଶଙ୍କର ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକମାନେ ଖୋଜାଖୋଜି କରି ଶେଷରେ ତାଳଗଛ ମୂଳରୁ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଉଦୁଳା ମେଡିକାଲକୁ ଆଣିଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଥିଲେ। ତେବେ ତାଙ୍କ ପରିବାର ଲୋକମାନେ ଅଂଶୁଘାତ ଯୋଗୁଁ ରମେଶର ମୃତ୍ୟୁ ହୋଇଥିବା କହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଘଟଣା, ସେ ଝାଡ଼ା ଯାଇଥିଲେ ସେ ନାଳକୁ, ନାଳରେ ସେ ପଡ଼ିଯାଇଥିଲେ। ସେ ପଡ଼ିସାରିଲା ତାଙ୍କୁ ଟେକିକି ସେଇ ଗଛ ମୂଳେ ରଖିଦେଇଥିଲେ। ତାପରେ ଖରା ବି ବହୁତ ଜୋର ହେଉଥିଲା। ତାପରେ ସେ ଯେଠି ଆଣିଥିଲେ ସେଠି ହିଁ ତାଙ୍କର ମୃତ୍ୟୁ ହେଇଯାଇଛି।
ମାନେ ସେଇ ବସିଥିବା ଅବସ୍ଥାରେ?
ବସିଥିବା ଅବସ୍ଥାରେ ମୃତ୍ୟୁ ହେଇଯାଇଛି।
କେମିତି କ'ଣ ହସ୍ପିଟାଲ ଆଣିଲେ?
ଅଟୋ ମାଧ୍ୟମରେ।
ଡକ୍ଟର ଦେଖିଲେ?
ଡକ୍ଟର ଏଠି ଦେଖିଲେ।
କ'ଣ କହିଲେ?
ଡକ୍ଟର କହିଲେ ମୃତ୍ୟୁ ହେଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିବ, ବର୍ତ୍ତମାନ ତ କିଛି ଜଣାପଡ଼ୁନି, ସେ ମୃତ୍ୟୁ ହେଇଯାଇଛି।
ଲୋକ ଭିଡ଼ ଦେଖି ବାହାରେ ଦେଖାଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।